ରେ ମଣିଷ, ମୁଁ ସିନା ପଶୁ, ତୁମେମାନେ ବି ପଶୁ ପାଲଟି ଯାଇଛ। ତୁମେମାନେ ଯଦି ପଶୁ ପାଲଟି ନଥାନ୍ତ, କ'ଣ ମୋ ପଛପଟେ ଏମିତି ନିଆଁ ଲଗାଇଥାନ୍ତ? ରେ ମଣିଷ, ମୁଁ ତୁମର କ'ଣ ଦୋଷ କରିଥିଲି? ମୋତେ ଏମିତି କଷ୍ଟ ଦେଇ କଲବଲ କରି କ'ଣ ପାଇଲ? ତୁମ ସମସ୍ୟା ବେଳେ ମୋତେ ପୂଜା କର, ଆଉ ଏବେ ନିଆଁ ଲଗେଇ କଲବଲ କରୁଛ। ମୋ ଯନ୍ତ୍ରଣା ମୁଁ ସିନା କହିପାରୁନି, ତୁମେ କ'ଣ ମୋ ଯନ୍ତ୍ରଣାକୁ ଜାଣିପାରୁନ? ମୁଁ ପଶୁଟେ, ମୁଁ କିଛି ଜାଣିପାରେନି, ହେଲେ ତୁମେ ତ ଜାଣିଛ। କ'ଣ ତୁମେ ବି ମୋ ପରି ପଶୁ ପାଲଟି ଯାଇଛ? ଯେଉଁଠି ନିଆଁ ପାଖକୁ ଯିବା ଦୂରର କଥା, ସେଠି ମୋ ଉପରେ ନିଆଁ ଲଗାଇଦେଲ। ସତରେ ତୁମ ମଣିଷ ଜାତି ନା ବହୁତ ଖରାପ। ମୋତେ ଯେମିତି କଲବଲ କରିଛ, ତମେ ବି ସେମିତି କଲବଲ ହେବ। ହଁ ଆଜ୍ଞା, ଆପଣମାନେ ଦେଖିଥିବେ ଭଦ୍ରକ ଜିଲ୍ଲା ବାସୁଦେବପୁର ସୋଗବାଡ଼ିଆ ସାହିରେ କିଛି ଦିନ ହେବ ଏ ଷଣ୍ଢ ପଛପଟେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ, ଆଉ ଏ ଷଣ୍ଢ ବି ଛଟପଟ ହେଉଥାଏ। ଏମିତିକି ସେଠି ଠିଆ ହୋଇ ସମସ୍ତେ ମଜା ଦେଖୁଥାନ୍ତି, ହେଲେ କେହି ବାରଣ କରୁନଥାନ୍ତି। ଏ ଦୁର୍ବୃତ୍ତମାନଙ୍କର ହାତ ଗଲା କେମିତି ନିଆଁ ଲଗାଇବା ପାଇଁ? ଏ ଦୁର୍ବୃତ୍ତମାନଙ୍କୁ ପୋଲିସ ବି ଛାଡ଼ିଦେଲା। ଏ ଦୁର୍ବୃତ୍ତମାନେ ଏତେ ଶକ୍ତିଶାଳୀ ଯେ ପୋଲିସ ବି ହାତ ଟେକିଦେଲା। ସତରେ ଭଗବାନ, ଏ ମଣିଷ ଜୀବନଟା ଏତେ ନିଷ୍ଠୁର। ଏହି ଷଣ୍ଢଟି ଅତି କଷ୍ଟ ପାଉଥିବା ବେଳେ ଗୋଶାଳାର ଦାୟିତ୍ୱରେ ଥିବା ବାବା ରାମଚନ୍ଦ୍ର ରାମାନୁଜ ଖୁବ୍ ଶୀଘ୍ର ଷଣ୍ଢଟିକୁ ଚିକିତ୍ସା କରାଇ ଆରୋଗ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସର୍ବପ୍ରଥମେ RCN ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି, ଯାହା ହୁଏ ଖରାରେ ଆସି ସେ ପହଞ୍ଚନ୍ତି। ଷଣ୍ଢଟି ବିଷୟରେ ମୁଁ ଏତିକି କହିବି ଯେ ଷଣ୍ଢଟି ଯେତେବେଳେ ଭାଇରାଲ ହେଇଥିଲା ଭିଡ଼ିଓଟା, ତାକୁ ଯେଉଁ ପ୍ରକାର ଅମାନୁଷିକ ଅତ୍ୟାଚାର କରିଥିଲେ ତା ପ୍ରତି, ସେତେବେଳେ ବହୁତ, ଯେହେତୁ ମୁଁ ଜଣେ ଗୋ ସେବକ, ମୋତେ ବହୁତ ଦୁଃଖ ଲାଗିଥିଲା। ଏବଂ ସେଇଦିନ ମୁଁ ମଧ୍ୟ ଜଣେଇଥିଲି ଯେ ଯଦି ନନ୍ଦୀ ବାବାଙ୍କୁ ଆମ ଗୋଶାଳାକୁ ହସ୍ତାନ୍ତର କରାଯାଏ, ତାହେଲେ ଗୋଶାଳା ତରଫରୁ ତାର ସମସ୍ତ ଚିକିତ୍ସା ବ୍ୟବସ୍ଥା କରି ତାକୁ ଆମେ ନିଶ୍ଚୟ ଭଲ କରିବାକୁ 100%, 100% ଚେଷ୍ଟା କରିବୁ।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ସଞ୍ଜୟ। ଆପଣ ଦେଖୁଥିବେ ଆଉ ଆପଣ ଦେଖିଛନ୍ତି ଅଲରେଡ଼ି ଯେଉଁ ନ୍ୟୁଜ୍ ଗତ କିଛି ଦିନ ତଳେ ଭାଇରାଲ୍ ହେଇଥିଲା, ଯେଉଁ ନନ୍ଦୀବାବା ଜଣେ ସୁଗ ବାସୁଦେବପୁର ଅଞ୍ଚଳ ଭଦ୍ରକର। ତ ସେଠି ଆମେ 2-3 ଥର ଯାଇଛୁ ସେ ଅଞ୍ଚଳକୁ ରେସ୍କ୍ୟୁ କରିବା ପାଇଁ, ଆମେ ତାକୁ ରେସ୍କ୍ୟୁ କରିପାରିନୁ। ସଣ୍ଡେ ମାନେ ବିକଳ ଭାବରେ ମାନେ ଅତି ମାନେ ଡରି ଯାଇଥିଲା, ତେଣୁ ଆମେ ଧରିପାରିଲୁନି। ତ ପଞ୍ଚମ ଥର ଚେଷ୍ଟା କଲା ପାଇଁ ଭାଇମାନେ ଯେଉଁ ଆମ ପାଖରେ ଦେଖୁଛନ୍ତି, ଏମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ଧରିକି ଆଣିଛନ୍ତି, ବର୍ତ୍ତମାନ ତାକୁ ରେସ୍କ୍ୟୁ କରିଛନ୍ତି। ଆମେ ଏଠି ଟ୍ରିଟମେଣ୍ଟ କରିବା ପାଇଁ ଆସିଛି। ଆଉ ଅବସ୍ଥା ଚାଲି ବୁଲି ପାରୁଛି, କିନ୍ତୁ ଘା ହେଇଯାଇଛି, ପୋକ ହେଇଯାଇଛି।
ଅବସ୍ଥା କେମିତି ଅଛି ବର୍ତ୍ତମାନ?
ତାକୁ ଆମେ ସଫାସଫି କରିବୁ। ପୁରା ଟ୍ରିଟମେଣ୍ଟ କ୍ଲିୟର କରିବା ପର୍ଯ୍ୟନ୍ତ ବାବାଙ୍କ ତତ୍ତ୍ୱାବଧାନ ରହିଛି, ଆମେ ପୁରା ସହଯୋଗ କରିବୁ। ଆଇନ ଅନୁଯାୟୀ ସେମାନେ ତ କଠୋର କଠୋର ଦଣ୍ଡ ପାଇବା କଥା। ଇଏ ସନାତନ ଧର୍ମ ବିରୋଧୀ, ଇଏ ଗୋମାତା ଯିଏ ଆମର ହିନ୍ଦୁତ୍ୱ ଧର୍ମର ମୂଳ ଆଧାର, ତାଙ୍କୁ ଏ ଅମାନୁଷିକ ଭାବେ ନିଆଁ ଲଗାଯାଇଛି। ଆଉ ଆଇନ ବ୍ୟବସ୍ଥା କ'ଣ କରୁଛି, ପୋଲିସ ସେଠି କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ଏତିକି ଖବର ପାଇଛୁ ଯେଉଁ ଦୁର୍ବୃତ୍ତମାନେ ଏ କାମ କରିଥିଲେ, ଏ ଘଟଣା ଘଟେଇଥିଲେ, ସେଇଦିନ ତା ପରଦିନ ଆରେଷ୍ଟ ହେଇଥିଲେ, ଆଉ ତା ପରଦିନ ସକାଳୁ ସେମାନେ ବେଲ୍ରେ ଆସି ଘରେ ବୁଲୁଛନ୍ତି, ଆରାମସେ ଗାଁରେ ଅଛନ୍ତି। ଆଉ ଏହା ହିଁ ଆମ ଆଇନ ବ୍ୟବସ୍ଥା, ଦୁଃଖର ପରିସ୍ଥିତି।
ଆମେ ଏଠି ଗୋଟିଏ କଥା କହି ରଖିବୁ, ଏ ଦୁର୍ବୃତ୍ତମାନେ ଷଣ୍ଢଟିକୁ କଷ୍ଟ ଦେଇ କ'ଣ ପାଇଲେ? କାହାର ଖୁସି ପାଇଁ ପଶୁଟିକୁ ଏମିତି ଅତ୍ୟାଚାର ଦେବା କେତେ ଦୂର ଠିକ୍? ମଣିଷ କାହିଁକି ରାକ୍ଷସ ପାଲଟି ଯାଉଛି? ଏ ଦୁର୍ବୃତ୍ତମାନେ କାହିଁକି ଏମିତି କାଣ୍ଡ ଭିଆଇଲେ? ଏ ପଶୁଟି କ'ଣ କ୍ଷତି କରିଥିଲା? ଆମେ ଗୋଟିଏ କଥା କହିବୁ, ନିଜ ବାପା ମାଙ୍କ ପରି ପଶୁମାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN Odia.